ବ୍ୟାସନଗର ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ମାର୍ଚ୍ଚ 28 ଓ 29 2 ଦିନ ଧରି ଦେଶବ୍ୟାପୀ ସାଧାରଣ ଧର୍ମଘଟ ଆହ୍ୱାନ ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ଆଇଏନ୍ଟିୟୁସି ଓ ସିଆଇଟିୟୁ ପକ୍ଷରୁ ଆଜି ଚୋରବା ବାଇପାସଠାରେ ରାସ୍ତାରୋକ ଓ ବିବାଦ ସଭା ଶ୍ରମିକ ନେତା ନିରଞ୍ଜନ ପରିଡ଼ାଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ଏହି ସଭାରେ ଆଇଏନ୍ଟିୟୁସିର ରାଜ୍ୟ ଉପସଭାପତି ବିଦ୍ୟାଧର ମହାନ୍ତି ଓ ସିଆଇଟିୟୁର ଜିଲ୍ଲା ସଭାପତି ପ୍ରଫୁଲ୍ଲ ନାୟକ, ଆଇଏନ୍ଟିୟୁସିର ନାରାୟଣ ଚନ୍ଦ୍ର ନାୟକ, ନୃସିଂହଚରଣ ପହି, ପଦ୍ମନାଭ ନାୟକ, ଉମାକାନ୍ତ ମହାନ୍ତି ପ୍ରମୁଖ ଏହି ପ୍ରତିବାଦ ସଭାରେ ନିଜ ନିଜର ବକ୍ତବ୍ୟରେ କେନ୍ଦ୍ରର ବିଜେପି ସରକାର ପୁଞ୍ଜିପତିମାନଙ୍କ ରକ୍ଷା କବଚ ସାଜି ରାଷ୍ଟ୍ରୀୟତା ଉଦ୍ୟୋଗଗୁଡ଼ିକୁ ଶାଗମାଛ ମୂଲ୍ୟରେ ବିକ୍ରି କରିବା ସହିତ 44 ଗୋଟି ଶ୍ରମ ଆଇନକୁ ସଂଶୋଧନ କରି 4 ଗୋଟି କୋର୍ଟ ଦ୍ୱାରା ଆଦାନୀ ଆମ୍ବାନୀଙ୍କ ସ୍ୱାର୍ଥ ରକ୍ଷା ନିମନ୍ତେ ଶ୍ରମିକ କର୍ମଚାରୀ ପ୍ରତି ଆଖି ବୁଜୁଥିବାରୁ ଦୃଢ଼ ସମାଲୋଚନା କରିଥିଲେ। ଦେଶରେ ହୁ ହୁ ହୋଇ ଦରଦାମ ବୃଦ୍ଧି, ଶ୍ରମିକ ଛଟେଇ, ଚାକିରିର ଲମ୍ବା ଧାଡ଼ି, ଠିକା ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ 22,000 ଟଙ୍କା ନ ରୋକିବା ଘଟଣା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ବିଶେଷ କରି ବିଦ୍ୟୁତ ଭଳି ଏକ ନିତ୍ୟ ଆବଶ୍ୟକ ଥିବାବେଳେ ଏହାକୁ ଟାଟା ପାୱାର ହାତରେ ଟେକିଦେଇ ରାଜ୍ୟରେ ବିଜେଡି ସରକାର ଜନସାଧାରଣଙ୍କ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼ ବୋଲି ଗୁରୁତ୍ୱ ଆରୋପ କରିଥିଲେ। ମିଳିତ ଟ୍ରେଡ୍ ୟୁନିୟନ ପକ୍ଷରୁ ଦେଶବ୍ୟାପୀ ଧର୍ମଘଟ ସମର୍ଥନ କରିବା ସହିତ ବ୍ୟାଙ୍କ, ବୀମା, ପୋଷ୍ଟ ଅଫିସଗୁଡ଼ିକୁ ଏହି ବନ୍ଦ ଶୋଭାଯାତ୍ରାରେ ସାମିଲ ହେବା ପାଇଁ କର୍ମୀମାନେ ସହଯୋଗ ଲୋଡ଼ିଥିଲେ। ଯାଜପୁରରୁ ଦୀପକ ସେନା ଗୁପ୍ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।